ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଆଙ୍ଗୁଳ ପଞ୍ଚାୟତ ମେରିଗା, ଯୁଗାପଦର ଓ କୁର୍ମାଯୋଡ଼ି ଗ୍ରାମରୁ ହୋଇଯାଇଛି। ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀ ଜୁଲାଇ 22 ତାରିଖରେ ଏହି ରାଷ୍ଟ୍ରୀୟ କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଶନିବାର ଠାରୁ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଅନ୍ତର୍ଗତ ମେରିଙ୍ଗ, ଯୁଗାପଦର, କୁର୍ମାଯୋଡ଼ି ଗାଁରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମୁନିଗୁଡା ବିଜେପି ମଣ୍ଡଳ ଓବିସି ମୋର୍ଚ୍ଚା ସଭାପତି ବୁଧିଆ ଗୌଡ଼ ଓ ଯୁବ ମୋର୍ଚ୍ଚା ସଭାପତି ନରେନ୍ଦ୍ର ନାଗଙ୍କ ମିଳିତ ସଂଯୋଜନାରେ ଆରମ୍ଭ ହୋଇଯାଇଛି। ଏହି ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ଶ୍ରୀ ରାମଚନ୍ଦ୍ର ବେହେରା ତଥା ବିଜେପିର ବରିଷ୍ଠ ନେତା ତଥା କୋରାପୁଟ ପ୍ରଭାରୀ ଜି ବୀରଭଦ୍ର ଆଚାରୀ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତାରେ ଦେଶର ଅନାଲୋଚିତ ନାୟକମାନଙ୍କ ଯୋଗଦାନ, ବଳିଦାନକୁ ସ୍ମରଣ କରାଇବା ସହିତ ସ୍ୱାଧୀନତା ସଂଗ୍ରାମୀ ଓ କ୍ରାନ୍ତିକାରୀମାନଙ୍କର ତ୍ୟାଗ, ତପସ୍ୟା ଓ ତିତିକ୍ଷାର ଅନେକ ଅଜଣା ଦେଶପ୍ରେମ କଥା କହିଥିଲେ। ଆଜି ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆୟୋଜିତ ହର ଘର ତିରଙ୍ଗା ଅଭିଯାନରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ତିରଙ୍ଗାମୟ ଦେଶପ୍ରେମ ପରିବେଶ। ଦେଶର ଏକତା ଅଖଣ୍ଡତା ପାଇଁ ମୋଦିଜୀଙ୍କ ଏହି ଅଭିନବ ପ୍ରୟାସ ସବୁ ଭାରତୀୟଙ୍କୁ ଏକ ଦେଶପ୍ରେମ ସୂତ୍ରରେ ବାନ୍ଧି ରଖିପାରିଛି ବୋଲି ଅତିଥିମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପରେ ଗ୍ରାମବାସୀଙ୍କ ସହିତ ଏକ ପଦଯାତ୍ରାରେ ତିନି ଗ୍ରାମ ପରିକ୍ରମା କରିବା ସହିତ ପ୍ରତି ଘରେ ତ୍ରିରଙ୍ଗା ଲଗାଇଥିଲେ। ଶେଷରେ ମେରିଙ୍ଗ ଗାଁର ବରିଷ୍ଠ ନାଗରିକ ତଥା ପାଇକ ସମାଜ ଜ୍ୟେଷ୍ଠ ବ୍ୟକ୍ତି ସୁରେନ୍ଦ୍ର ଦଣ୍ଡସେନା ଓ ଆଙ୍ଗୁଳ ଗାଁର ବରିଷ୍ଠ ନାଗରିକ ଗୌଡ଼ ସମାଜ ବରିଷ୍ଠ ବ୍ୟକ୍ତିଙ୍କୁ ମୁନିଗୁଡ଼ା ମଣ୍ଡଳ ବିଜେପି ଓବିସି ଓ ଯୁବ ମୋର୍ଚ୍ଚା ତରଫରୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବ ମୋର୍ଚ୍ଚା ମଣ୍ଡଳ ସମ୍ପାଦକ ରାକେଶ ସିକା, ସିଲୁ ବାଗ, ଗରିବ ଗରଡ଼ିଆ, ମୀନକେତନ ଗୌଡ଼, ରଞ୍ଜିତ ଦଣ୍ଡସେନା, ମନୋଜ ଦଣ୍ଡସେନା, ଆଶାରାମ ହିଆଲ, ସୁରେଶ କୁସୁଲିଆ, ସରୋଜିନୀ କାଡ୍ରାକା, ବିନୋଦ ଦଣ୍ଡସେନା, ଚିଣ୍ଟୁ ଦଣ୍ଡସେନା, ରଞ୍ଜିତ ମାଝୀ ସମେତ ଅନେକ ବିଜେପି କର୍ମୀ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ସଭାପତି ନରେନ୍ଦ୍ର ନାଗ ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମାନେ ରାମଚନ୍ଦ୍ର ବେହେରା, ରାଜ୍ୟ ଉପସଭାପତି ଓବିସି ମୋର୍ଚ୍ଚା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ମୁନିଗୁଡ଼ା ବ୍ଲକ। ଆପଣ ଜାଣିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି ହର ହର ତ୍ରିରଙ୍ଗା କାର୍ଯ୍ୟକ୍ରମ ଗତ 9 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି ମଧ୍ୟରେ ବିଭିନ୍ନ ପ୍ରକାର ରାଲି, ଶୋଭାଯାତ୍ରା, ଅନ୍ୟାନ୍ୟ କାମ ଆରମ୍ଭ ହୋଇଛି। ଏ ଭିତରେ ମଧ୍ୟ ଆମେ ଗତକାଲି ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଯେଉଁ ପ୍ରୟାସ ରଖିଛୁ, ଆମେ ହର ହର ଘର ପତାକା ଲଗାଇବା ପାଇଁ ଅଭିଯାନ ଲଗେଇଛୁ। ସେ ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସମସ୍ତେ ଲାଗି ପଡ଼ିଛୁ। ଆଜି ଆମେ ମେରିଂ ଗାଁରେ ଉପସ୍ଥିତ ଅଛୁ। ଏଠି ଓବିସି ବର୍ଗର ଲୋକ ବସବାସ କରୁଛନ୍ତି। ଓବିସି ବର୍ଗର ଲୋକଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ସମସ୍ତଙ୍କର ମନରେ ଗୋଟେ ଆଗ୍ରହ ଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କର ପତାକା ଲଗାଇବା ପାଇଁ, ସେ ବାର୍ତ୍ତାକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଲୋକଙ୍କର ମନ ଭିତରେ ଉଙ୍କୁରୁଛି, ଯେଉଁଟାକି କେବେ ମଧ୍ୟ ସୁଯୋଗ ପାଇନଥିଲେ ପତାକାଟିଏ ଲଗାଇବା ପାଇଁ, ଆଜି ତାର ସୁଯୋଗ ପାଇଛନ୍ତି। ସେଥିପାଇଁ ସମସ୍ତଙ୍କ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି।